ଜୟକାରେ ବୀର ବଜରଙ୍ଗୀ, ଜୟକାରେ ବୀର ବଜରଙ୍ଗୀ, ହର ହର ମହାଦେବ, ଜୟକାରେ ବୀର ବଜରଙ୍ଗୀ।
ବଜରଙ୍ଗ ଦଳର ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଥାନା ସମ୍ମୁଖରେ ବଜରଙ୍ଗ ଦଳ ପକ୍ଷରୁ କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜସ୍ଥାନର ଉଦୟପୁରଠାରେ ଜାହଦି ଆତଙ୍କବାଦୀ ଦ୍ୱାରା ହୋଇଥିବା ହିନ୍ଦୁ ଭାଇଙ୍କୁ ନୃଶଂସ ଭାବେ ହତ୍ୟାକୁ ବିରୋଧ କରି ଆଜି ବରଗଡ଼ ଜିଲ୍ଲା ବିଜେପୁର ବଜରଙ୍ଗ ଦଳ ପକ୍ଷରୁ ବିଜେପୁର ଥାନା ସମ୍ମୁଖରେ କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ରାଜେଶ ନନ୍ଦା, ଚିନ୍ମୟ ମିଶ୍ର, ପ୍ରଶାନ୍ତ ନାୟକ, ସୁଭାଷ ସାହୁ, ଦୀନବନ୍ଧୁ ଦେହୁରୀ, ସଞ୍ଜୀବ ସାହୁ, ପ୍ରମୋଦ କଟିଆ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ଥିଲେ। ଏହି ଆତଙ୍କବାଦୀମାନଙ୍କୁ ଗିରଫ କରି ଫାଶୀ ଦିଆଯାଉ ବୋଲି ବିଜେପୁର ଥାନାରେ ସ୍ମାରକୀ ପତ୍ର ଦେଇଛନ୍ତି।
ଏଇଟା ରାଜସ୍ଥାନ ଉଦୟପୁର ଆମର କହ୍ନୈୟାଲାଲ ଭାଇ ଯେଉଁ ଜିହାଦୀମାନେ ଆସିକି ତାଙ୍କୁ ମାରିଛନ୍ତି, ସେଥିପାଇଁ ତାଙ୍କୁ ଫାଶୀର ଦାୟିତ୍ୱ ସବୁ ପ୍ରତ୍ୟେକ ଜିଲ୍ଲାରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ତାଙ୍କ ପୁତଲା ଦହନ କରାଯାଉଛି। ସେଥିପାଇଁ ଆମେ ବିଜେପୁର ବି ଆଜି ତ ରଖାହେଇଥିଲା, ବିଜେପୁର ଆମେ ତାକୁ ପୁତଲା ଦହନ କରା ଜିହାଦୀମାନଙ୍କୁ ଫାଶୀ, କଡ଼ା ସେ କଡ଼ା ଫାଶୀ ନିନ୍ଦା ହଉ, ତାକୁ ଆମେ ଚେଷ୍ଟା କରୁ।
ଆଗାମୀ କ'ଣ ରହିଛି ଆଗାମୀ ପଦକ୍ଷେପ?
ଆଗାମୀ ଜିହାଦୀମାନଙ୍କର, ଯେଉଁ ଜିହାଦୀମାନଙ୍କର ଆମ ଭାରତ ଦେଶରେ ତାଙ୍କର ଯେଉଁ ଶାସନ ଚାଲିଛି, ତାମାନେ ଖୁଲାଆମ କହୁଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାରିବେ କହୁଛନ୍ତି, ସେଟା ଚଳିବ ନାହିଁ। ଆଉ ଜିହାଦୀ ପ୍ରକାରର ଜିହାଦୀ ମାନେ ଇସଲାମିକ ଦେଶମାନେ ମଧ୍ୟ ଚାହୁଁଛନ୍ତି ଆମର ଭାରତ ଦେଶରେ, ତ ସେଟା ଆମେ ହେଇପାରିବ ନାହିଁ। ଆମର ସେଥିପାଇଁ କଡ଼ା ନିନ୍ଦା କରୁଛୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ। ସେଥିପାଇଁ ସମସ୍ତେ ସେଠି ଅଛି, ସବୁ ହିନ୍ଦୁ ଭାଇମାନେ ସମସ୍ତେ ଇଏ କରିବୁ ଆଉ ଆମେ ଭାରତକୁ କେବେ ବି ଇସଲାମିକ ଦେଶ ବନିବାକୁ ଦେବୁ ନାହିଁ।
ଆପଣ ଜାଣିଥିବେ ଯେ ଆମ ଝିଅ, ଭାରତର ଝିଅ ନୂପୁର ଶର୍ମା ଗୋଟେ ଟିଭି ଡିବେଟ୍ ମାଧ୍ୟମରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ ଆମର ମୁସଲମାନମାନଙ୍କ ତାଙ୍କ ଯେଉଁ ଧର୍ମର ଯେଉଁ କୁରାନର ତାଙ୍କର ମହମ୍ମଦ ଯେଉଁ ଅଛି ତା ବାବଦକୁ ନେଇକି ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁଟାକି ସତ୍ୟ ଘଟଣା। କିନ୍ତୁ ତାକୁ ଆଧାର କରି ଆମ ରାଜସ୍ଥାନର ଉଦୟପୁରର ଗୋଟେ ହିନ୍ଦୁ ଯୁବକ ଜଣେ ସେ ସୋସିଆଲ ମିଡ଼ିଆରେ ଗୋଟେ ସେୟାର କରିଥିଲେ। କିନ୍ତୁ ଆପଣ ଜାଣିଥିବେ, ଦୁଇ ଜଣ ଜିହାଦୀ ମୁସଲମାନ ଯେଉଁ ପ୍ରକାର ଭାବେ ସେଇ ହିନ୍ଦୁ ଯୁବକର ଗଲା କାଟି ଯେଉଁ ହତ୍ୟା କଲେ, ତାଙ୍କ ଗଣ୍ଡିରୁ ମୁଣ୍ଡ ଯେଉଁ ଅଲଗା କରି, ଆଉ ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଓପନଲି କହୁଛନ୍ତି ଯେ ଆମେ ଆମ ନିଜ ଧର୍ମ ପ୍ରତି ଆମେ କଟ୍ଟରପନ୍ଥୀ ବି ହେଇପାରିବୁ, ଦରକାର ପଡ଼ିଲା ବେଳେ ପ୍ରଧାନମନ୍ତ୍ରୀକୁ ବି ଆମେ ମାରିବାକୁ ପଛେଇବୁ ନାହିଁ। ତାକୁ ଆଜି ଆଧାର କରି, ସେଇ ଘଟଣାକୁ ଆଧାର କରି ସାରା ଭାରତବର୍ଷରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଗୋଟେ ଆହ୍ୱାନ ଦିଆହେଇଛି ଯେ ପ୍ରତ୍ୟେକ ଜିଲ୍ଲା ଖଣ୍ଡରେ, ପ୍ରତ୍ୟେକ ମାନେ ବ୍ଲକ ଖଣ୍ଡରେ ଆମେ ସମସ୍ତେ ଏକଜୁଟ ହେଇ, ହିନ୍ଦୁ ମାନେ ଏକଜୁଟ ହେଇ ମହାମହିମ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା। ଆଉ ଆମେ ଏ ଜାଗାରେ ଦାବି ବି କରୁଛୁ ଯେ ବହୁତ ଶୀଘ୍ର ସେଇ ମୁସଲମାନ ଦ୍ୱୟକୁ, ସେଇ ମୁସଲମାନ ହିନ୍ଦୁ ମୁସଲମାନ ଜିହାଦୀ ଦ୍ୱୟଙ୍କୁ ଅତି ଶୀଘ୍ର ତାଙ୍କୁ ଫାଶୀ ଦିଆଯାଉ, ଏହା ଆମର ଦାବି।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।